ଆମେ ଅଛୁ ଯେଉଁ ଜାଗାରେ, ଇଏ ହେଉଛି ମୟୂରଭଞ୍ଜର ପୋଡ଼ାଢିଆ। ଆପଣ ଦେଖନ୍ତୁ ଯେ ମୋ ପଛରେ ଶିମିଳିପାଳ ପାହାଡ଼ ମଧ୍ୟ ରହିଛି, ଆପଣ ଦେଖିପାରୁଥିବେ। ଏ ଜୈବମଣ୍ଡଳରେ ଯେଉଁ ନିଆଁ ଲାଗିଛି, ଏ ପାଖାପାଖି ଗୋଟେ ସପ୍ତାହ ଧରି ଏ ନିଆଁ ଜଳୁଛି। କେବଳ ଆପଣଙ୍କର ଯେହେତୁ ପୁରା ନିର୍ଧମ ଖରାବେଳର ଚିତ୍ର ମୁଁ ଆପଣଙ୍କୁ ଦେଖାଉଛି, ଆପଣ ଦେଖନ୍ତୁ ଯେ କିଛି ଦୂରରେ ଧୂଆଁ ମଧ୍ୟ ବାହାରୁଛି। ଯେଉଁ ଜାଗାରେ ନିଆଁ ଲାଗିଛି, ଏ ନିଆଁକୁ ଆୟତ୍ତ କରିବା ପାଇଁ ବନ ବିଭାଗ ପକ୍ଷରୁ ଅନେକ ସମୟରେ ମଧ୍ୟ ପ୍ରୟାସ କରାଯାଉଛି, କିନ୍ତୁ ଏ ପ୍ରୟାସରେ କେଉଁଠି ନା କେଉଁଠି ଟିକେ ଉଣା ହେଲା ଭଳିଆ ମଧ୍ୟ ଲାଗୁଛି, ଯେହେତୁ ନିଆଁକୁ ବର୍ତ୍ତମାନ ଆୟତ୍ତ କରାଯାଇ ପାରୁନାହିଁ। ତେବେ ଯାହାକୁ ନେଇକିନା ବର୍ତ୍ତମାନ କେନ୍ଦ୍ରମନ୍ତ୍ରୀ ମଧ୍ୟ ଉଦ୍ବେଗ ପ୍ରକାଶ କରିଛନ୍ତି, ଜଙ୍ଗଲ ପରିବେଶ ମନ୍ତ୍ରୀ ମଧ୍ୟ ଉଦ୍ବେଗ ପ୍ରକାଶ କରିଛନ୍ତି ଏବଂ ତୁରନ୍ତ ଏହା ବିଷୟରେ ପଦକ୍ଷେପ ନେବା ପାଇଁ ମଧ୍ୟ କୁହାଯାଇଛି। ତେବେ ଏଇ ନିଆଁ କେତେ କେବେଠାରୁ ଲାଗିଲାଣି, ନିଆଁରେ କ'ଣ କ୍ଷୟକ୍ଷତି ହୋଇଛି, ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ମୋ ସହିତ ସ୍ଥାନୀୟ କିଛି ବ୍ୟକ୍ତି ଅଛନ୍ତି। ଆଜ୍ଞା, ଏଇ ଯେଉଁ ନିଆଁ ଆମେ ଦେଖୁଛୁ ଯେ ଶିମିଳିପାଳରେ ଲାଗିଛି, ଏଇ ପୋଡ଼ାଢିଆ ରେଞ୍ଜ ଟୋଟାଲ 21ଟି ରେଞ୍ଜ ଭିତରୁ 7ଟି ରେଞ୍ଜରେ ବର୍ତ୍ତମାନ ନିଆଁ ଲାଗିଛି। ଏ ନିଆଁ କେବେଠାରୁ ଲାଗିଲାଣି ଏବଂ ଏ ନିଆଁ ଯେଉଁ କେତେ ଅଞ୍ଚଳକୁ ବ୍ୟାପିଲାଣି ବର୍ତ୍ତମାନ?
ଏ ତ ନିଆଁ ଆମେ ଦେଖୁଛୁ ପ୍ରାୟ ସପ୍ତାହ ଉପରେ ଲାଗିଲାଣି। ଆପଣଙ୍କର ରାତିରେ ଯଦି ଦେଖିବେ ପୁରା ସହର ଭଳିଆ ଚ୍ୟାନେଲାଇଟ୍ ଭଳିଆ ପୁରା ଲାଗୁଛି, ହୁତୁହୁତୁ ହେଇ ଜଳୁଛି। ଦିନ ବେଳେ କମ୍ ସୂର୍ଯ୍ୟାଲୋକ ପାଇଁ କମ୍ ଜଣାପଡ଼ୁଛି, କିନ୍ତୁ ଯାହାଫଳରେ ଜଙ୍ଗଲ ସମ୍ପୂର୍ଣ୍ଣ ନଷ୍ଟ ହେଇଯାଉଛି। ଔଷଧୀୟ ଗଛ ସହ ଜୀବଜନ୍ତୁ ଗାଁ ଗଣ୍ଡାକୁ ପଳେଇ ଆସୁଛନ୍ତି, ତ ବହୁ ପରିମାଣରେ ଜଙ୍ଗଲ ନଷ୍ଟ ହେଉଛି। ଏଥିପ୍ରତି ଯଦି ଟିକେ ଯତ୍ନଶୀଳ ଡିପାର୍ଟମେଣ୍ଟ କୌଣସି ଲୋକ ହୁଅନ୍ତେ ତ କିଛି ବଞ୍ଚିଯାଆନ୍ତା ଔଷଧୀୟ।
ଆପଣଙ୍କୁ ଲାଗୁନି ଯେ ଯେଉଁ ବନ ବିଭାଗ ଯେତିକି ଯତ୍ନବାନ ହେବା କଥା ସେତିକି ହେଉଛନ୍ତି ବୋଲି?
ମୁଁ କାହିଁ ଅନୁଭବ କରିପାରୁନି।
କାହିଁକି, କାରଣ କ'ଣ?
ତ ସେଟା ଡିପାର୍ଟମେଣ୍ଟ କହିପାରିବେ, ତାଙ୍କର କର୍ମଚାରୀ କମ୍ ଥାଇପାରନ୍ତି କି ସେମାନଙ୍କ ମନୋବୃତ୍ତି ଠିକ୍ ନାହିଁ କି କ'ଣ, ସେଟା ସେମାନେ କହିପାରିବେ।
ଓକେ, ମୁଁ ଆଉ କିଛି ବ୍ୟକ୍ତିଙ୍କର ପ୍ରତିକ୍ରିୟା ନେବା ପାଇଁ ଚାହିଁବି, ଯେଉଁମାନେ ଏ ସ୍ଥାନୀୟ ବାସିନ୍ଦା, ସେମାନେ ପ୍ରତ୍ୟେକ ଦିନ ଏଇ ଜଙ୍ଗଲର ଦୃଶ୍ୟ ଦେଖିଥାନ୍ତି। ତେବେ ସେମାନଙ୍କର ପ୍ରତିକ୍ରିୟା କ'ଣ? ଆଜ୍ଞା, ଏଇ ଯେଉଁ ଗଛରେ ଦେଖୁଛୁ ଆମେ, ଯେଉଁ ଜଙ୍ଗଲ ଭିତରେ ନିଆଁ ଲାଗିଛି, ଏ ନିଆଁ କେବେଠାରୁ ଲାଗିଲାଣି? ବର୍ତ୍ତମାନ ଏ ଯେଉଁ ନିଆଁ ଏ ପାହାଡ଼ରୁ ସେ ପାହାଡ଼କୁ ଡେଉଁଛି, ଏ ଜଙ୍ଗଲରୁ ସେ ଜଙ୍ଗଲକୁ ଡେଉଁଛି, ଧନ ଜୀବନ ମଧ୍ୟ ନଷ୍ଟ ନିଶ୍ଚୟ ହେଉଥିବ।
ଆଜ୍ଞା, ବହୁତ ଦିନ ହେଇଗଲାନି, ମାନେ ନିଆଁ ବହୁତ ଇଏ ଲାଗି ରହିଛି। ଆଉ ଆପଣ ତ କେମିତି ଆମେ ଜାଣିପାରୁନୁ କ'ଣ କେମିତିକା ଲଗେଇ ଲୁଗା ଦେଉଛନ୍ତି, ଆପଣ କେମିତିକା ଜାଣିପାରିବା କୁହନ୍ତୁ? ଆପଣ ଏଇ ଫରେଷ୍ଟ ଡିପାର୍ଟମେଣ୍ଟ ଯଦି ଆଉ କିଛି ଲୋକ ନେଇକି ସାହାଯ୍ୟରେ ଯଦି ଆପଣଙ୍କୁ ଯଦି କହିପାରିବେ, ତାହେଲେ ଆମେ ବି କିଛି ସାହାଯ୍ୟ କରିକିରି ଆମେ ବି ନିଆଁ ଲିଭେଇ ପାରିପାରିବା।
ଆଚ୍ଛା, ଆମେ ଦେଖୁଛୁ ଯେ ଏଠି ଯେ ଅଛନ୍ତି ଯେ ବନ ବିଭାଗର କର୍ମଚାରୀ ହୁଅନ୍ତୁ, ତା ସହିତ ଯେଉଁମାନେ ବିଭାଗ ଦାୟିତ୍ୱରେ ମଧ୍ୟ ଅଛନ୍ତି ସେମାନେ ମଧ୍ୟ ଅଛନ୍ତି, ସ୍ଥାନୀୟ ଲୋକମାନେ ମଧ୍ୟ ସହଯୋଗ କରୁଛନ୍ତି। ମାଉସୀ, ଆପଣଙ୍କ ଘର ଏଇଠି, ଆପଣ ପ୍ରତ୍ୟେକ ଦିନ ଏଇ ଜଙ୍ଗଲରେ ଯେଉଁ ନିଆଁ ଲାଗିଛି, ଯେଉଁ ଧୂଆଁ ବି ଦେଖାଯାଉଛି ଦେଖନ୍ତୁ ପଛରେ, ଇଏ କେବେଠାରୁ ଲାଗିଲାଣି? ଇଏ ଯେଉଁ ବର୍ତ୍ତମାନ ଯେଉଁ କେତେ ଜୀବଜନ୍ତୁ ସେ ବି ମଧ୍ୟ କ୍ଷୟକ୍ଷତି ହେଉଥିବେ, ମୃତ୍ୟୁବରଣ କରୁଥିବେ, ଆପଣମାନେ ମଧ୍ୟ ଭୟଭୀତ ଥିବେ?
ହଁ।
ଆପଣ କେମିତି ଭୟଭୀତ ଅଛନ୍ତି?
ରାତି ହେଲେ ବଡ଼ ଗରମ ଲାଗୁଛି, ରହିପାରୁନାହିଁ ଘର ଘରେ। ଆଉ ତାପରେ ବି ଆମେ ଆଉ କିସ କରିପାରିବା? ତୁମ ଡିପାର୍ଟମେଣ୍ଟ ତରଫରୁ ତୁମେ ଯାହା କରିପାରିବ। ଆଉ
ଏ ଯେଉଁ ନିଆଁ ଲାଗୁଛି, କିଏ ଲଗାଉଛନ୍ତି ନା ନିଆଁ କେମିତି ଲାଗୁଛି?
ନିଆଁ ଜଳେଇଲାକୁ ଜଳୁଛି, ନହେଲେ ଆପେ ତ ଜଳିବ ନାହିଁ, ଆପେ ଜଳିବ ନାହିଁ, ଜଳେଇଲାକୁ ଜଳୁଛି। ତାପରେ ବି ଜୀବଜନ୍ତୁ ସବୁ ଓହ୍ଲି ଆସୁଛନ୍ତି, ଯାହା କ୍ଷତି ହେବା କଥା ହେଇଯାଉଛନ୍ତି।
ଆଚ୍ଛା, ଆଜି ଆପଣ ତ ଦେଖୁଛନ୍ତି ନିଆଁ ଲାଗିଛି, ମୁଁ ପଛରେ ଦେଖୁଛି ଯେ ଶିମିଳିପାଳ ଯେଉଁ ନିଆଁ ଲାଗିଛି, ଏ ନିଆଁ କହୁଛନ୍ତି ଗୋଟେ ସପ୍ତାହ ଧରି ଲାଗିଲାଣି, ଆକୁ ଲିଭିବା ପାଇଁ କିଛି ଚେଷ୍ଟା କରାଯାଉଛି ନା କରାଯାଉନି?
କରାହେଉଛି, ହେଲେ ଲୋକ ଯାଉଛନ୍ତି, ନିଭେଇ ଆସୁଛନ୍ତି, ନିଭେଇକି ଆସୁଛନ୍ତି। ଆଉ
କିଏ ନିଆଁ ଲଗାଉଛନ୍ତି?
ଲୋକ ଲଗାଉଛନ୍ତି।
ଦେଖନ୍ତୁ ଯେ ଶିମିଳିପାଳ ପାଦଦେଶରେ ଥିବା ଏହି ଲୋକମାନଙ୍କର ପ୍ରତିକ୍ରିୟା ମଧ୍ୟ ଆମେ ଶୁଣୁଥିଲୁ ଯେ ଲୋକମାନଙ୍କ ଯେଉଁ ପ୍ରତିକ୍ରିୟା ହେଉଛି ଯେ ପାଖାପାଖି ଗୋଟେ ସପ୍ତାହ ଧରି ନିଆଁ ଲାଗିଲାଣି। ଏ ନିଆଁକୁ ଆୟତ୍ତ କରିବା ପାଇଁ ବନ ବିଭାଗ ଯଦିଓ ପ୍ରୟାସ କରୁଛି, ଏ ପ୍ରୟାସ ଯେଉଁ ପରିମାଣରେ ହେବା କଥା ତାହା ଯଥେଷ୍ଟ ନୁହେଁ, ଯାହାକୁ ନେଇ କେନ୍ଦ୍ର ମନ୍ତ୍ରୀ ମଧ୍ୟ ପ୍ରତିକ୍ରିୟା ପ୍ରକାଶ କରିଛନ୍ତି।